ନିଅ।
ଭାଉଜ, ସେତିକି ଥାଉ, ତମେ ବି ନା।
ହେଡକ୍ୱାର୍ଟର୍ସର ଆଦେଶ ଅଛି ଭାଇ, ମୁଁ କିଛି କରିପାରିବିନି।
ମା, ତମେ ବୁଝାଅ ଭାଉଜଙ୍କୁ ଯେ ସେତିକି ଥାଉ। ଏବେ ଏଇ ବୟସରେ କିଏ କ'ଣ ଏତେ ଝଡ଼ା ହୁଏ?
ବୟସର ତ ଏବେ ଏଠି ପ୍ରଶ୍ନ ଉଠାଅନି। ତମେ ଛୋଟ ପିଲାଙ୍କ ଭଳି ଗାଡ଼ି ଚଲଉଛ, ଜିଦ୍ଦି କରୁଛ, ମୋର ପଦେ କଥା ବି ଶୁଣୁନ।
ଭଲ କି ଗାଳି କରନ୍ତୁ ଆଣ୍ଟି ଭାଇଙ୍କୁ। ଭାଇଙ୍କୁ ତ ନିଜର ଚିନ୍ତା ନାହିଁ, ହେଲେ ଆମମାନଙ୍କୁ ତ ଅଛି ନା। ସେ ତ ମାଙ୍କ ଆଶୀର୍ବାଦ ଥିଲା ଯୋଉଥିପାଇଁ ଭାଇ ଆଜି, ନହେଲେ ଆଜି।
ମାତାରାଣୀ ବି ଆଉ ସେ ଝିଅ ବି।
ଇଏ ସେଇ ଝିଅ ନା ଯିଏ ସେଦିନ ହସ୍ପିଟାଲକୁ ନେଇକି ଆସିଲା?
ହଁ ଭାଇ, ସେଇ ଝିଅ ଯିଏ ସବୁବେଳେ ମତେ ଅନୁର କଥା ମନେ ପକେଇ ଦିଏ।
ହଁ, ମୁଁ ବି ଯାଇଥିଲି ସେ ଝିଅକୁ ଦେଖା କରିବାକୁ, କିନ୍ତୁ ସେତେବେଳକୁ ତା ସିଫ୍ଟ ଶେଷ ହେଇଯାଇଥିଲା ଆଉ ସେ ଚାଲି ଯାଇଥିଲା।
ହସ୍ପିଟାଲ ଷ୍ଟାଫଙ୍କ ଠାରୁ ଟିକେ ଦୂରେଇକି ରହିବ ଜେଜେମା। ସେଠି ଜଣକଠୁ ଜଣେ ଅଧିକ ବଡ଼ ଇଡିଏଟ୍ କାମ କରନ୍ତି।
ଏମିତି କାହିଁକି କହୁଛ ଅର୍ଜୁନ?
ଏ ଟୋକାର ନାକ ଅଗରେ ଏତେ ରାଗ କ'ଣ ପାଇଁ ରୁହେ? ଅର୍ଜୁନ, ମୁଁ ସେ ଝିଅକୁ ଘରକୁ ଡାକିଛି, ଆଉ ମୁଁ ଜାଣିଛି ତୁ ଯେତେବେଳେ ତା ସହିତ ଦେଖା ହେଇଯିବୁ ନା, ତାପରେ ତୋର ସବୁ ରାଗ ଶାନ୍ତ ହେଇଯିବ।
ଅର୍ଜୁନ, ରାମ ଭଲ କରନ୍ତୁ, ଏତେ ରାଗ ଜମା ଭଲ ନୁହେଁ, ମୁଣ୍ଡ ଫାଟିଯିବ।
ଛୋଟବେଳର ସାଙ୍ଗ ତ କୁଆଡ଼େ ପଳେଇଲା, ଏବେ ଯୌବନରେ ରାଗ ପଳେଇବ ଯଦି କ'ଣ କରିବି?
ଇଏ ମଝିରୁ ବାଟ କ'ଣ ପାଇଁ କାଢୁନି?
ଓ ଅର୍ଜୁନ, କିନ୍ତୁ ସେ ଝିଅ ପୁରା ଅନୁ।
ସରି ଅଙ୍କଲ, ଛୋଟବେଳୁ ଜଣଙ୍କ ପାଇଁ ରହିଛି, ଆଉ କାହା ପାଇଁ ମୁଁ ରହିପାରିବିନି। ତ ମୁଁ ଗୋଟେ ଆଡଭାଇସ୍ ଦେବି, କାହା ପାଖରୁ ଏତେ ଆଶା ରଖିବନି। ଆଉ ମୁଁ ଆଜି ବି ମୋ ଭାଙ୍ଗି ଯାଇଥିବା ହୃଦୟର ଖଣ୍ଡକୁ ଗୋଟଉଛି। ଯଦି ଆଶା ବି ଗୋଟେଇବାକୁ ପଡ଼ିଲା, ଡର ଲାଗେ ମୁଁ କାଳେ ଖେଳେଇ ହେଇ ନଯାଏ। ମୁଁ ଯାଉଛି। ପ୍ରତୀକ।
Yes sir.
Let's go.
ଭାଣିଜୀ, କିନ୍ତୁ ଭାଣିଜୀ, ୟାକୁ ଆଶ୍ରମ ପର୍ଯ୍ୟନ୍ତ କିଏ ପହଞ୍ଚେଇବ?
ଅଛି ଗୋଟେ ଝିଅ।
କଣ ସିଏ ଏ କାମ କରିପାରିବ?
ଉପରବାଲାଙ୍କ ଦୟାରୁ ସେ ଆଗରୁ ଟିକେ ଟ୍ୟାଲେଣ୍ଟେଡ, ବାକି ଆମ ଛତ୍ରଛାୟାରେ ଆଉ ଟିକେ ହେଇଯିବ।
ପ୍ରିୟା ଏପର୍ଯ୍ୟନ୍ତ ଆସିନି। ମୁଁ ଆଉ ସେ ପୁଅ ସାଙ୍ଗରେ ଛାଡ଼ିକି ଭୁଲ କରିଦେଲିନି ତ? ଆରେ ପ୍ରିୟା, ଏତେ ଡେରି କାହିଁକି କଲୁ ତୁ ଆସିବା ପାଇଁ?
ମିଶ୍ରି, ତୁ ତ ମତେ ଏବେ ଇରିଟେଟ୍ କରିବାକୁ ଲାଗିଲୁଣି। ତୁ କଣ ମୋର ମାଉସୀ ନା ୱାର୍ଡେନ ଯେ ତୁ ମତେ ଏତେ ପ୍ରଶ୍ନ ପଚାରିବୁ କି ମୁଁ କୋଉଠି ଥିଲି, କେବେ ଆସିଲି, କେବେ ଗଲି? ତୁ ଏତେ ପ୍ରଶ୍ନ କଣ ପାଇଁ ମତେ ପଚାରୁଛୁ? ତୋର କିଛି ବି ହକ୍ ନାହିଁ ମତେ ଏସବୁ ପ୍ରଶ୍ନ ପଚାରିବାର।
ପ୍ରିୟା, ମୁଁ ତତେ ହଇରାଣ କରିବା ପାଇଁ ଫୋନ କରୁନଥିଲି। ମୁଁ ତତେ ଏଇଥିପାଇଁ ଫୋନ କରୁଥିଲି କାହିଁକି ନା ତୋ ଚିନ୍ତା ଥିଲା ମତେ। ଆଉ ଘରୁ ବାହାରକୁ ଯାଇ ତୁ ଏମିତି ପୋଷାକ ବଦଳେଇବା, କ୍ୟାରେକ୍ଟର ବଦଳେଇବା, ଏସବୁ ଭଲ କଥା ନୁହେଁ ପ୍ରିୟା।
ତୁ ଏମିତି ବେକାର ହେଇକି ବଞ୍ଚିବାର ଅଛି ଯଦି ବଞ୍ଚ, କିନ୍ତୁ ମତେ ଟାଇମ୍ ସାଙ୍ଗରେ ଆଗକୁ ଚାଲିବାର ଅଛି, ବଡ଼ ଲୋକଙ୍କ ସହିତ ଉଠିବା ବସିବାର ଅଛି। ଆଉ ତୋ ଭଳି ଭଉଣୀ ଥିଲେ ନା ସେସବୁ କିଛି ବି ହେଇପାରିବନି।
ପ୍ରିୟା ଶୁଣ, କାହାକୁ ଇମ୍ପ୍ରେସ କରିବା ପାଇଁ ତତେ ତ ପରିଚୟ ବଦଳେଇବା କିଛି ଦରକାର ନାହିଁ।
ତୁ ବି ଅନାଥ ଆଉ ମୁଁ ବି ଅନାଥ। ମୋ ମା ହବା ପାଇଁ ତୁ ଚେଷ୍ଟା କରନି।
ପ୍ରିୟା, ମୁଁ କିଛି ହବା ପାଇଁ ଚେଷ୍ଟା କରୁନି। ମୁଁ କେବଳ ସେଇଆ ହବାରୁ ଅଟକଉଛି ତତେ ଯାହା ତୁ ନୁହଁ।
ତୁ ସେଇଭଳିଆ ନୁହଁ କି କେବେ ବି ହେଇପାରିବୁ ନାହିଁ। ଦେଖିଛୁ କେବେ ନିଜକୁ? ତୋର ଷ୍ଟାଇଲ, ତୋର ଲୁକ୍ ଆଉ ତୋର ଡ୍ରେସ୍ ପିନ୍ଧିବାର ଶୈଳୀ ପୁରା ଫୁଟପାଥରୁ ଆସିଲା ଭଳିଆ।
କଣ ହଉଛି ଏଠି?
ତୁ ମତେ ଜ୍ଞାନ କଣ ପାଇଁ ଦଉଛୁ ଜାଣିଛୁ ନା? ତୁ ମତେ ଈର୍ଷା କରୁଛୁ।
ମୁଁ?
ହଁ, କାହିଁକି ନା ବନ୍ଦ ପିଞ୍ଜରାରେ ରହୁଥିବା ପକ୍ଷୀମାନେ ଆକାଶରେ ଉଡୁଥିବା ପକ୍ଷୀମାନଙ୍କୁ ଦେଖିକିନା ଈର୍ଷା କରନ୍ତି। ଆଉ ତୁ ତ ସେଇ ପକ୍ଷୀ ବି ନୁହେଁ ନା, ତୁ ହଉଛୁ ମାଟିରେ ଚାଲୁଥିବା ଗୋଟେ ପୋକ। ସେ ମାଟିରେ ହିଁ ରହିଯିବୁ। ବେକାର ଅଛୁ ଆଉ ବେକାର ହିଁ ରହିବୁ। ତୁ ଯଦି ନେଇ ନିଜକୁ ବଜାରରେ ବିକିବୁ ନା, ତତେ କେହି 2 ଟଙ୍କାରେ ବି ନେବେନି।
ଚୁପ୍, ପୁରା ଚୁପ୍। ମିଶ୍ରି ଏ ଆଶ୍ରମର ଆଉ ମୋର ହଉଛି ଗର୍ବ। ତୁ ଆଜି ମୋର ଗର୍ବକୁ ଗାଳି ଦେଇଛୁ, ଆଘାତ ପହଞ୍ଚେଇଛୁ ତୁ ଆଜି। କଣ ଭୁଲ କରିଛି ମିଶ୍ରି? ଏଇଠି ଆଶ୍ରମରେ ମିଛ କହିକି ବାହାର କଲେଜ ଟୋକାଙ୍କ ସହିତ ବୁଲିବା, କଲେଜ ଛାଡ଼ିକି ତାଙ୍କ ସହିତ ରାସଲୀଳା କରିବା, ଏଇଟା ଭୁଲ। ସିଏ ଭୁଲ ନୁହେଁ।
ହଁ, ମୁଁ ହିଁ ଏକା ଭୁଲ। ତମେ ଆଉ ତମର ଏ ଗେହ୍ଲା ଝିଅ ପୁରା ଠିକ। ତମେ ମତେ ଏ ଆଶ୍ରମକୁ କାହିଁକି ନେଇକି ଆସିଲ? ଯଦି ମୁଁ ଏତେ ଭୁଲ, ତାହେଲେ ମତେ ଏଠୁ ବାହାର କରିଦିଅ ନା। କଣ ପାଇଁ ରଖିଛ ଏଠି? ନା, ଗୋଟେ କାମ କର, ଚାର ବିଷ ମିଶେଇ ଦିଅ ଆଉ ତାକୁ ପିଆଇ ଦିଅ, ପୁରା ନାଟକ ହିଁ ସରିଯିବ। ଗରିବ ଜନ୍ମ ହେବା ପାପ ନୁହେଁ, କିନ୍ତୁ ଗରିବ ହେଇ ମରିବାଟା ଆଉ ଗରିବ ରହିବାଟା ସେଇଟା ହିଁ ସବୁଠୁ ବଡ଼ ପାପ। ଆଉ ମୁଁ ଏ ପାପକୁ କେବେ ବି ମୋ ମୁଣ୍ଡରେ ନେବିନି।
ହଁ ତ ତୁ କଷ୍ଟ କର ନା। ଧନୀ ଲୋକ ହବାର ଅଛି ଯଦି କଷ୍ଟ କର, ନିଜ ଗୋଡ଼ରେ ଛିଡ଼ା ହବା ଶିଖ। ଅନ୍ୟମାନଙ୍କ ସାହାରା ନେଇକି ଯିଏ ଛିଡ଼ା ହୁଏ ନା, ସିଏ ଗୋଟେ ଦିନ ବହୁତ ଖରାପ ଭାବରେ ପଡ଼ନ୍ତି ଝିଅ। ନା ଝିଅ, ମୁଁ ତତେ ସେ ଭଦ୍ରାମି ଉପରେ କାଦୁଅ ପକେଇବା ପାଇଁ ତ ଦେବି ନାହିଁ।
ସବୁ ଜ୍ଞାନ, ସବୁ ଭଦ୍ରାମି, ସବୁ ରୁଲ, ଏ ସବୁ କିଛି କେବଳ ମୋ ପାଇଁ। ତମେ ମିଶ୍ରିକୁ କାହିଁକି କିଛି କହୁନ?
କାହିଁକି ନା ମିଶ୍ରି ଅନ୍ୟମାନଙ୍କ ପାଇଁ ବଞ୍ଚେ, ସେ ନିଜ ପାଇଁ କେବେ କିଛି ମାଗେ ନାହିଁ।
କିନ୍ତୁ ମୁଁ ମାଗିବି, କାହିଁକି ନା ଏ ଦୁନିଆରେ କେବଳ ନିଜ ପାଇଁ ହିଁ ନିଜେ ବଞ୍ଚନ୍ତି।
ମିଶ୍ରି ସାଙ୍ଗରେ ଯଦି ନିମ୍ବକୁ ବି ରଖିଦିଆଯାଏ ନା, ସିଏ ବି ମିଠା ହେଇଯାଇଥାଏ। ତୁ ଏତେ ବର୍ଷ ଧରି ମିଶ୍ରି ସାଙ୍ଗରେ ରହି ମିଶ୍ରି ବି ହେଇପାରିଲୁ ନାହିଁ।
କାହିଁକି ନା ମୁଁ ଏତେ ବୋକି ନୁହେଁ। ଲାଇଫ ଏତେ ଷ୍ଟୁପିଡ ଇମୋସନାଲ କଥାରେ ନୁହେଁ, ପଇସାରେ ଚାଲେ, ପଇସାରେ। ଆଉ ଇଏ +2 ପାସ୍ କରିଥିବା ମିଶ୍ରି ମତେ କଣ ଶିଖେଇବ? ତାଠାରୁ ମୋ ଜ୍ଞାନ ବହୁତ ଅଧିକ ଅଛି, ବହୁତ।
ତାହେଲେ ତୋ ଶୀଘ୍ର ବୁଦ୍ଧିକୁ ବ୍ୟବହାର କେବେ କରନା।
କରିବି, ଏବେ ସେଇଆ କରିବି। ମୋ କଲେଜର, ସ୍କୁଲର ସବୁ ସାର୍ଟିଫିକେଟ ଯାହା ବାବାଙ୍କ ପାଖରେ ପଡ଼ିଛି, ସେସବୁ ମତେ ଦେଇଦିଅ, ମୋ ପାସପୋର୍ଟ ସବୁ କିଛି। ତାପରେ ଏଠାରୁ ମୁଁ ପଳେଇ ଯିବି, ଆଉ ତାପରେ କହିବି ବୁଦ୍ଧିରେ ପଇସା କେମିତି ରୋଜଗାର କରନ୍ତି।
ପ୍ରିୟା, ବାବା ତତେ ଜୀବନ ଦେଇଛନ୍ତି, ତତେ ପାଳି ପୋଷି ବଡ କରିଛନ୍ତି, ତତେ ପାଠ ପଢେଇଛନ୍ତି, ଆଉ ତୁ ତାଙ୍କୁ ହିଁ ଛାଡିକି ଯିବାକୁ ଚାହୁଁଛୁ?
ଯାହା ସବୁ ମୋ ପାଠପଢ଼ାରେ ଖର୍ଚ୍ଚ ହେଇଛି ନା, ତାକୁ ମୁଁ ଇଣ୍ଟରେଷ୍ଟ ସହିତ ହିଁ ଫେରେଇ ଦେବି।
ତୁ ବାବାଙ୍କୁ ଭଲ ପାଇବାର ଦାମ ଲଗେଇବାକୁ ଚାହୁଁଛୁ ପ୍ରିୟା? ଠିକ ଅଛି, ଲଗା। ତୁ ଯେତେବେଳେ ଅସୁସ୍ଥ ହଉଥିଲୁ ନା, ସେତେବେଳେ ବାବା ରାତି ରାତି ଚେଇଁକି ତୋ ମୁଣ୍ଡ ଉପରେ ବସୁଥିଲେ। ସେ ରାତିରେ ଦାମ ଲଗେଇ ପାରିବୁ? ତୋ ପାଇଁ ମାନସିକ କରିବେ ବୋଲି ବାବା ଖାଲି ଗୋଡରେ ଚାଲି ଚାଲି ହନୁମାନ ମନ୍ଦିର ଯାଉଥିଲେ। ସେତେବେଳେ ବାବାଙ୍କ ଗୋଡରେ ଯୋଉ ଖଣ୍ଡିଆ ହଉଥିଲା ନା, ତାର ଦାମ ଲଗା ପ୍ରିୟା। ବାବାଙ୍କର ଲୁହ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବାର ଦାମ ଅଛି ତୋ ପାଖରେ?
Just shut up! ତୋର ଇମୋସନାଲ କଥାରେ ମତେ କିଛି ବି ଫରକ ପଡ଼ିବନି। ମତେ ଏ ଜାଗା ଘୃଣା ଲାଗୁଛି, ଆଉ ଗୋଟେ ଦିନ ନା ମୁଁ ଏ ଜାଗାରୁ ସବୁଦିନ ପାଇଁ ପଳେଇ ଯିବି।
ହଁ, ତାହେଲେ ଯା ନା। ଯେତେବେଳେ ଭଲ ଚାକିରି ମିଳିଯିବ ତାପରେ ଏଠି ପଳେଇଯିବୁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଏଠି ରହିବୁ ସେ ପର୍ଯ୍ୟନ୍ତ ତୁ ବାବାଙ୍କର ଆଉ ବାବାଙ୍କର ସଂସ୍କାରର ସମ୍ମାନ କରିବୁ।
ଏ ଯାହା ବି କିଛି ହଉଛି ନା, ଏ ସବୁ ତୋ ପାଇଁ ହଉଛି। ଆଜି ବାବା ମତେ ଚାପୁଡ଼ା ମାରିଲେ କେବଳ ତୋ ପାଇଁ। ବାବା ମତେ ଘୃଣା କରୁଛନ୍ତି ସେଇଟା ବି ତୋ ପାଇଁ। କିନ୍ତୁ thank you, କି ଆଜି ତୋ ପାଇଁ ମତେ ଏସବୁ ବୁଝା ପଡ଼ିଗଲା କି ମୁଁ ଅନାଥ ଥିଲି, ମୁଁ ଅନାଥ ଅଛି ଆଉ ମୁଁ ଅନାଥ ହିଁ ରହିବି।
ପ୍ରିୟା।